ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ତେବେ ହଁ, ଆପଣମାନଙ୍କର ଜୀବନକୁ ଆହୁରି ଭଲ କରିବା ପାଇଁ, ଆପଣଙ୍କ ଜୀବନରେ ଧାର୍ମିକ ଭାବନା ଏବଂ ଶୁଭତ୍ୱକୁ ଭରିଦେବା ପାଇଁ ଆପଣମାନେ ସର୍ବଦା ଚାଣକ୍ୟଙ୍କର ନୀତିକୁ ଅନୁଗାମୀ କରନ୍ତୁ, ଚାଣକ୍ୟଙ୍କର ନୀତିକୁ ନିଜ ଜୀବନରେ ସାମିଲ କରନ୍ତୁ। ଆପଣମାନଙ୍କୁ ଚାଣକ୍ୟଙ୍କର ନୀତି ଏବଂ ବିଚାରଧାରା ହୁଏତ ଟିକିଏ କଠୋର ଲାଗୁଥାଇପାରେ, ହେଲେ ଏହି କଠୋରତା ହିଁ ଜୀବନର ସତ୍ୟତା ଅଟେ। ବ୍ୟସ୍ତ ବହୁଳ ଜୀବନରେ ଚାଣକ୍ୟଙ୍କର କଥା ଆପଣଙ୍କୁ ଅନେକ କିଛି ଅସୁବିଧାରୁ ରକ୍ଷା କରିଥାଏ। ଆଜି ଆମେ ଆପଣମାନଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କର ଏମିତି କିଛି ନୀତି ବିଷୟରେ କହିବୁ, ଯାହାକୁ ଅନ୍ୟ ଆଗରେ ପ୍ରକାଶ କଲେ ଆପଣମାନଙ୍କର ବହୁତ ହି ବଡ଼ କ୍ଷତି ହୋଇଥାଏ। ଯଦି ଏହି ତିନି ଗୋଟି କଥା ଆପଣମାନେ କାହା ଆଗରେ ପ୍ରକାଶ ନ କରନ୍ତି, ତେବେ ବିନା ସଙ୍କଟରେ ଆପଣମାନେ ନିଜର ଜୀବନ ଅତିବାହିତ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଚାଣକ୍ୟଙ୍କର ଏହି ତିନି ଗୋଟି ଅମୂଲ୍ୟ କଥା ସମ୍ପର୍କରେ। ନମ୍ବର 1ରେ ଆସୁଛି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସହିତ ଜଡ଼ିତ କଥା। ଆଜ୍ଞା ହଁ, ପତି ପତ୍ନୀଙ୍କ ମଧ୍ୟରେ ଘଟିଥିବା କଥା ବାହାରେ କେବେ ବି ପ୍ରକାଶ କରିବା ନୁହେଁ। ଦାମ୍ପତ୍ୟ ଜୀବନ ସହିତ ଜଡ଼ିତ କଥା କେବେ ବି କାହା ସହିତ ଆପଣମାନେ ସେୟାର କରନ୍ତୁ ନାହିଁ। ସେ ଆପଣଙ୍କର ଯେତେ ବି ପ୍ରିୟ ମିତ୍ର ହେଇଥାଉ ବା ଅତି ନିକଟତର ବ୍ୟକ୍ତି ହେଇଥାଉ, ପତି ପତ୍ନୀଙ୍କର ଚର୍ଚ୍ଚା ବାହାରକୁ ଚାଲିଗଲେ ଏହା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଝଡ଼ ଆଣିପାରେ। ନିଜର ଆର୍ଥିକ କ୍ଷତି ସମ୍ପର୍କରେ ଅନ୍ୟକୁ କହିବା। ନୀତିଶାସ୍ତ୍ର ଅନୁଯାୟୀ କୌଣସି ବି ଅଜଣା ବ୍ୟକ୍ତିଙ୍କ ଆଗରେ ନିଜର ଧନ ସମ୍ପର୍କରେ ଆପଣମାନେ କେବେ ବି ଚର୍ଚ୍ଚା କରନ୍ତୁ ନାହିଁ। ଧନ ମାମଲାରେ କାହା ଉପରେ ବି ବିଶ୍ୱାସ କରିବା ଭୁଲ ଅଟେ। ଯିଏ ଆର୍ଥିକ ଭାବରେ ଅସୁବିଧାରେ ଅଛନ୍ତି, କାହାଠାରୁ କରଜ ନେଇଛନ୍ତି, ଏ ସମ୍ପର୍କରେ ମଧ୍ୟ କାହା ଆଗରେ କହିବା ଉଚିତ ନୁହଁ। ଏହି କଥା ନିଜ ଭିତରେ ହିଁ ଆପଣମାନେ ସୀମିତ ରଖନ୍ତୁ। ଯଦି ଆପଣମାନେ ଏହି କଥା ଅନ୍ୟ ଆଗରେ କହିଦିଅନ୍ତି, ତେବେ ଲୋକମାନେ ଆପଣଙ୍କ ଠାରୁ ଦୂରତା ବନେଇବା ଆରମ୍ଭ କରିଦେବେ। ଯଦି ଆପଣଙ୍କୁ ଧୋକା ମିଳିଛି, ଯଦି ଆପଣଙ୍କ ସହିତ ଧୋକା ହୋଇଛି, ତେବେ ଏ କଥା କେବଳ ପରିବାର ଲୋକଙ୍କ ସହିତ ହିଁ ଆପଣମାନେ ସେୟାର କରନ୍ତୁ। ବାହାର ବ୍ୟକ୍ତିଙ୍କୁ ଏପରି କଥା କହିବା ଦ୍ୱାରା ଲୋକମାନେ ଆପଣଙ୍କର ଦକ୍ଷତା ଉପରେ ହିଁ ପ୍ରଶ୍ନ ଉଠାଇବେ। ଏହା ସହିତ ଆପଣଙ୍କୁ ବୁଦ୍ଧିହୀନ ବୋଲି ଭାବିବେ। ଆପଣଙ୍କର ଅସୁବିଧା ଜାଣି କେବେ କେବେ ଆପଣଙ୍କୁ ମଧ୍ୟ ସେମାନେ ଅପମାନିତ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ଏହି ତିନି ଗୋଟି ଅମୂଲ୍ୟ କଥାକୁ କେବେ ବି ଆପଣମାନେ କୌଣସି ପରିସ୍ଥିତିରେ କାହା ସହିତ ସେୟାର କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଜୀବନ ଅତ୍ୟନ୍ତ ସରଳ ଭାବରେ, ସୁରୁଖୁରୁ ଭାବରେ ଆଗକୁ ଆଗେଇ ଯିବ। ଏହି ବିଶ୍ୱାସର ସହିତ ଯେ ଆପଣମାନଙ୍କର ଜୀବନ ବହୁତ ସୁଖମୟ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।